ମୋର ଦୁଇ ଜଣ ଲୋକ ବସିବେ, ଆପଣ ଦୁଇ ଜଣ ବସିବେ। ଏଠି କେହି ସେକ୍ରେଟାରୀ ପ୍ରେସିଡେଣ୍ଟ ନାହାନ୍ତି। ଏଠି ସେକ୍ରେଟାରୀ ପ୍ରେସିଡେଣ୍ଟ କେହି ନାହାନ୍ତି। ଦୁଇ ଜଣ ଯଦି ଏଠି ପ୍ରୁଫ୍ କରେଇଦେବେ, ଆମେ ଜାଣିବୁ। କେଡ଼େ ବଡ଼ ଘଟଣା ହେଇଛି, ଆମ ପାଖରେ ପ୍ରୁଫ୍ ଅଛି। କୋର୍ଟ କାହିଁ ଲାଗିବନି? କାହିଁ ଆପଣ ବସନ୍ତ ନାୟକ ମରିଗଲେଣି, ଲେଖିକି ଦଉଛନ୍ତି ବସନ୍ତ ନାୟକ ପ୍ରେସିଡେଣ୍ଟ, କୋର୍ଟରେ ଲେଖିକି ଦେଇଛନ୍ତି।
ନେଇଯାଆନ୍ତୁ। ପୋଲିସ ଭାଇକୁ ଅନୁରୋଧ କରାଯାଉଛି, ଯୋଉମାନେ ବିଶୃଙ୍ଖଳା କରୁଛନ୍ତି ତାଙ୍କୁ ନେଇଯାଆନ୍ତୁ।
ହଁ, ପୋଲିସ ନେଇଯିବେ।
ପୋଲିସ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବିଶୃଙ୍ଖଳା ଯୋଉମାନେ କରୁଛନ୍ତି ତାଙ୍କୁ ନିଅନ୍ତୁ।
ଏ ଅକ୍ଷୟ ମୂର୍ତ୍ତି ଏଠି ବସିଛନ୍ତି ଇନସଲ୍ଟ ଅଫିସରେ।
ସେ ବସନ୍ତୁ।
ସିନିୟର ଇନସଲ୍ଟ କଲେ ଦେଖ।
ତାଙ୍କୁ ଭଲ ଲାଗୁଛି ଇନସଲ୍ଟ। ଭାଇ, ସେ ଲୋକ ଇନସଲ୍ଟ ହେଲେ ସବୁଠିକି ଯାଆନ୍ତି। ସେ ଲୋକ
କାହାକୁ ତମେ ଇଣ୍ଡିକେଟ କରି କହିପାରିବନି। ଆମ ପ୍ରଡ୍ୟୁସର ଭାଇଙ୍କୁ ତମେ କଣ ଇଣ୍ଡିକେଟ କରି
ତମେ ଭାଇ, ଆମେ ବି ଭାଇ, ଆମେ ତମ ଭାଇ, ଆମେ ତମ ଭାଇ।
ପ୍ରଡ୍ୟୁସର ଭାଇକି ଆମକୁ କହିବ।
ଆମେ ବି ତମ ଭାଇ। ସିଏ ଭାଇ, ଆମେ ବି ଭାଇ। ଆମେ କୋଉଠୁ ଆସିଲୁ? ଆମେ ତମ
ଆପଣ କାହିଁକି ଏଠି ଆସିକି କାହିଁ ଡିଷ୍ଟର୍ବ କରୁଛନ୍ତି? ଆପଣ ଗାଡ଼ି ଚଲାବେଳେ ଆମେ ଯାଇଛୁ।
ୟୁସିସି କାହିଁ ଲେଖିଲା?
ଗରମ।
ଆମେ ତ ୟୁସିସି ର ମେମ୍ବର। ଏଇଟା ତ ୟୁସିସି ର ମିଟିଂ ଡକା ହେଇଛି। ଆମକୁ କାହିଁ ବାହାର କରାଯାଉଛି, ସେଟା ଆମେ ଜାଣିବାକୁ ଚାହୁଁଛୁ। ଆମକୁ ଗୋଟେ କୁହନ୍ତୁ, କାହିଁକି ଆମକୁ ବାହାର ଆମେ ଆପଣଙ୍କୁ ପଚାରୁଛୁ ସାର୍, ଆମେ ତାଙ୍କୁ ବି ପଚାରୁନୁ, ଆପଣଙ୍କୁ ପଚାରୁଛୁ ସାର୍, କାହିଁକି? ମୁଁ ତ ଆପଣଙ୍କୁ ଦେଖେଇଲି ମୋ ମେମ୍ବରସିପ। ମୁଁ ସାର୍ ସିଟି ମିରର ନିଜେ ନ୍ୟୁଜ୍ ଏଡିଟର ଅଛି, ମୁଁ ସାହାଣ ମେଲା ନ୍ୟୁଜ୍ ଏଡିଟର ଅଛି। ମୁଁ ଆସିଛି ମିଡିଆ ହିସାବରେ, ପ୍ଲସ୍ ହିସାବରେ। ମୁଁ ପଚାରୁଛି ସାର୍, ମୋର କଣ ଅସୁବିଧା ଅଛି? ସେ କହିଲେ ମେମ୍ବର ଆମକୁ ଦେଇଛନ୍ତି ସାର୍, କିଛି ନୋଟିସ୍ ହେଇନି।
ଏମାନେ ଆଦାୟ କରୁଛନ୍ତି ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ ନାଁରେ ପଇସା ଆଦାୟ କରୁଛନ୍ତି, କିନ୍ତୁ ରେଜିଷ୍ଟ୍ରେସନ ହେଉଛି ୟୁସିସି ଉତ୍କଳ ଚାମ୍ବର ଅଫ୍ କମର୍ସରେ। ଆଦାୟ କରିବା କଥା ସେଇ ଇଏରେ। 2018ରୁ ଏଇ ରସିଦରେ ଏମାନେ ଆଦାୟ କରୁଛନ୍ତି, ଏଇ ରସିଦରେ ଆଦାୟ କରୁଛନ୍ତି। ଏଥିରେ ଗୋଟେ ଫେକ୍ ନମ୍ବର ପଡ଼ିଛି, ରେଜିଷ୍ଟ୍ରେସନ ନମ୍ବର। ଏଇ ବଡି ରେଜିଷ୍ଟର୍ଡ ନୁହେଁ, ତାର କପି ବି ଆମ ପାଖରେ ଅଛି। ଏଇଟା ଆଦାୟ କରିକିରି ଦୀର୍ଘ ଦିନ ହେଲା ଚଲେଇଛୁ।
କରାଯାଉଛି।
ଏ ବଡି କୋଉଠୁ ଆସିଲା?
ସହିତ କଥା ଆପଣମାନଙ୍କର ଯାହା କଥା, ଆମେ ଯାଇକି ସେଠି କଥା ହବା।
ଏ ବଡି କୋଉଠୁ ଆସିଲା? ଏମାନେ ନା ଆଜ୍ଞା, ଆମେ ବାହାରକୁ ଗଲେ
ଆମେ ତ ୟୁସିସି ର ମେମ୍ବର। ଏଇଟା ତ ୟୁସିସି ର ମିଟିଂ ଡକା ହେଇଛି। ଆମକୁ କାହିଁ ବାହାର କରାଯାଉଛି, ସେଟା ଆମେ ଜାଣିବାକୁ ଚାହୁଁଛୁ।
ସଂସ୍ଥା ଅଛି ଆଜ୍ଞା।
ଲିଷ୍ଟ ଦେଇଛୁ।
କଥା ହେଇଯା।
ଆପଣ ଏଠି ବସିଛନ୍ତି।
ଆପଣ କିଛି ବି କହିବେନି, ହେଲା?
ଠିକ ଅଛି।
କଥା ହେଇସାର।
ଶୁଣନ୍ତୁ, ୟାଙ୍କର ନିଜର ମାନେ ନିଜ ଦୋଷ ଲୁଚେଇବା ପାଇଁ, ଆଙ୍କର ଯେଉଁ ଆଙ୍କ ନାଁରେ ଯେଉଁ ଲାଗିଛି ଦୋଷ ଦୋଷାରୋପ ଲୁଚେଇବା ପାଇଁ ସିଏ ପଛରେ ସେ ଥାନା ପଛରେ।
ମୁଁ ଅଥରିଟି କିଏ ଦେଲା? କିଛି ଲୋକଙ୍କୁ ସେମାନେ ଏକ୍ସପେଲ କରିଛନ୍ତି।
ନାଁଟା କହୁନାହାନ୍ତି, ସେମାନେ କଟକ ଗୋଷ୍ଠୀ କି?
କଟକ ଗୋଷ୍ଠୀ ଫୋଟ ୟୁସିସି ୱାନ୍। ଏମାନେ ତା ଭିତରେ ଗୋଷ୍ଠୀବାଦ କ୍ରିଏଟ କରୁଛନ୍ତି। ୟୁସିସି ୱାନ୍। କିଛି ଅଛନ୍ତି ହ୍ୟାଣ୍ଡଫୁଲ ଅଫ ଡିଷ୍ଟ୍ରିବ୍ୟୁଟର୍ସ, ଏକ୍ଜିବିଟର୍ସ।
ଏ ଯୋଉ ସଂଘର କେତେ କୋଟି ଟଙ୍କା ହେରଫେର ହେଇଛି?
ମୋର ଦାନ୍ 3 କ୍ରୋର।
ସଂଘର ହେଇଛି।
ଆମେ ଆସେସ୍ କରୁଛୁ, କିନ୍ତୁ ଏଇଟା ତ ଅଡିଟ୍ ପରେ ହିଁ ଜଣା ପଡିବ। ଅଡିଟ୍ ହେଇନି, ଏମାନେ ଅଡିଟ୍ କରିବାକୁ ଚାନ୍ସ ଦଉନାହାନ୍ତି। ତେଣୁ ଅଡିଟ୍ କଲେ ଜଣା ପଡିବ।
ଇଲେକ୍ସନକୁ ନେଇକି କିଛି ବିବାଦ ରହିଛି।
ଇଲେକ୍ସନ ତ କରେଇ ଦଉନାହାନ୍ତି। ଇଲେକ୍ସନ ବିବାଦ କଣ? ତାଙ୍କ ମନ ଇଚ୍ଛା ସିଲେକ୍ସନ କରିଦଉଛନ୍ତି, ତାଙ୍କ ଯୋଉ କ୍ରୋନି ମାନଙ୍କୁ ବସେଇ ଦଉଛନ୍ତି, ତାଙ୍କ ଭିତରେ ପ୍ରେସିଡେଣ୍ଟ ସେକ୍ରେଟାରୀ କରିକି ଲୁଟୁଛନ୍ତି।